ନମସ୍କାର, ମୁଁ ସଞ୍ଜୟ ଭୋଳ, ଯାତ୍ରା ଅଭିନେତା। ସୁକାନ୍ତ ସାରଙ୍କ ସହିତ ମୋର ଭଲ ପରିଚିତ। ସେ ଜଣେ ଭଲ ଶିକ୍ଷକ।
ଓଡ଼ିଶା ମାଟିର କଳାକାରମାନଙ୍କ ବିଷୟରେ ଯେତେ କହିଲେ ବି ବହୁତ କମ୍ ହେବ। ନିଜ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଗଲା ପରେ ବି ନିଜ ରାଜ୍ୟର ଓଡ଼ିଶା ମାଟିର କଳାକୃତି ଗୌରବକୁ ସେମିତି ମନରେ ରଖି ହଜାର ହଜାର ଲୋକମାନଙ୍କର ପ୍ରିୟର ପାତ୍ର ଆମର ଅନେକ କଳାକାରମାନେ ହେଉଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ମୁଁ ବି କଳାକୁ ବହୁତ ଭଲ ପାଏ। ଛୁଆବେଳୁ କଳାକାରମାନଙ୍କୁ ଭଲ ପାଇବା, ତାଙ୍କ ପାଖରେ ବସିବା ଏବଂ ଯାତ୍ରା ଦେଖିବା, ଏମିତି ମୋତେ ବହୁତ ଭଲ ଲାଗେ କଳାକାରମାନଙ୍କ ଗହଣରେ ରହିବା ପାଇଁ। ଏବଂ ମୁଁ ତବଲାରେ ବିଶାରଦ କୋର୍ସ କମ୍ପ୍ଲିଟ୍ କରିଛି। ବିଭିନ୍ନ ରାଜ୍ୟକୁ ଯାଇଛି ବାହାରକୁ, ନାଗାଲାଣ୍ଡ, ଆସାମ, ବଙ୍ଗାଇଗାଁव ଆଉ ମହାରାଷ୍ଟ୍ର, ଏମିତି ବହୁତ ଜାଗାକୁ ମୁଁ ଯାଇଛି। ପ୍ରୋଗ୍ରାମ୍ ମଧ୍ୟ କରିବାର ସୁଯୋଗ ପାଇଛି। ଅନେକ ଷ୍ଟେଜ୍ରେ ମଧ୍ୟ ଆଙ୍କରିଂ କରିଛି। ଆପଣମାନେ ତ ସମସ୍ତେ ଜାଣନ୍ତି, ମୁଁ କବିତା ଲେଖାଲେଖି ମୁଁ 6 କ୍ଲାସ୍ରୁ ଲେଖାଲେଖି କରେ। ନ୍ୟୁଜ୍ ପେପରରେ ବି ଅନେକ ଥର ବାହାରିଛି। ଏବଂ ମୁଁ ସ୍କୁଲରେ ଟିଚିଂ କରିବା ଟାଇମ୍ରେ ଆମର ଯାତ୍ରା ଜଗତର ଆମର ବଡ଼ ଭାଇ ଜଣେ ସଞ୍ଜୟ ବାବୁ, ସଞ୍ଜୟ ଭୋଳ, ଆପଣ ସମସ୍ତେ ଜାଣନ୍ତି, ଓଡ଼ିଶାର ପରିଚିତ ସେ ମହାନ କଳାକାର ଜଣେ। ଏବଂ ସିଏ ଆସନ୍ତି ଆଉ ତାଙ୍କ ସହିତ ବହୁତ ବନ୍ଧୁତା ସ୍ଥାପନ ହେଇଯାଇଥିଲା। ଆମେ ମୋ ବୁଲେଟରେ ସଞ୍ଜୟ ବାବୁଙ୍କର ମୋର ବହୁତ ଜାଗା ବୁଲାବୁଲି କରିଛୁ।
ବହୁତ respect କରନ୍ତି ସେ।
ବାହାରେ ମଧ୍ୟ ଖାଆ ପିଇ କରିଛୁ। ତାଙ୍କ ସହିତ ଭଲ ସମ୍ପର୍କ। ଯେତେବେଳେ ଯାତ୍ରା ପଡ଼ିଯାଏ ଏବଂ ତାଙ୍କ ସହିତ କୌଣସି ନା କୌଣସି ଜାଗାରେ ଦେଖା ହୋଇଯାଏ, ବହୁତ ଭଲ ଲାଗେ। ଆଉ ଆଜି ଗୋଟେ ବହୁତ ଖୁସିର ଦିନ କି ଆଜି ହଠାତ୍ ସେ ମୋତେ ଫୋନ୍ କଲେ, କହିଲେ, "ସାର୍, ଆପଣ କେଉଁଠି ଅଛନ୍ତି? ଆସନ୍ତୁ, ଟିକେ କଥାବାର୍ତ୍ତା ହେବା, ବହୁତ ଦିନ ହେବ ଆପଣଙ୍କ ସହିତ ଦେଖା ହେଇନି।" ଆସିଲୁ, କଥାବାର୍ତ୍ତା ହେଲୁ, ଆଜି ବହୁତ ଭଲ ଲାଗିଲା। ତେଣୁ ଆପଣମାନେ ସମସ୍ତ ଓଡ଼ିଶାର କଳାକାରମାନଙ୍କୁ ଆପଣ ବହୁତ ଭଲ ପାଆନ୍ତୁ ଏବଂ ଓଡ଼ିଶାର ଐତିହ୍ୟ କଳାକୃତିକୁ ଆପଣ ଯେତେ ଦୂରରେ ଥିଲେ ବି ସମସ୍ତଙ୍କ ସାମ୍ନାରେ ଯାହା ଆପଣ କଳା ଜାଣିଛନ୍ତି, ତା ମାଧ୍ୟମରେ ଓଡ଼ିଶାର ପରିଚୟ ଆପଣଙ୍କ ଲେଭେଲରେ ବେଷ୍ଟ କରନ୍ତୁ ଏବଂ କଳାକାରମାନଙ୍କୁ ଆପଣମାନେ ସମ୍ମାନ ଦିଅନ୍ତୁ। ନମସ୍କାର।
ନମସ୍କାର, ମୁଁ ସଞ୍ଜୟ ଭୋଳ, ଯାତ୍ରା ଅଭିନେତା। ସୁକାନ୍ତ ସାରଙ୍କ ସହିତ ମୋର ଭଲ ପରିଚିତ। ସେ ଜଣେ ଭଲ ଶିକ୍ଷକ, ଭଲ ପାଠ ପଢ଼ାନ୍ତି ଏବଂ ଯାତ୍ରାକୁ ବହୁତ ଭଲ ପାଆନ୍ତି। ତେଣୁ ଆଗାମୀ ଭବିଷ୍ୟତରେ ସେ କ'ଣ ଗୋଟେ କରୁଛନ୍ତି ଯେ ଇନ୍ ଫ୍ୟୁଚର୍ ତାଙ୍କର ଭଲ ଉନ୍ନତି ହେଉ, ଯେ ଦର୍ଶକମାନଙ୍କୁ ସେ ଭଲ ଉପଦେଶ ଦିଅନ୍ତୁ। ଇଏ ହେଉଛି ମୋର ଜଗନ୍ନାଥଙ୍କ ପାଖରେ ବିନୀତ ପ୍ରାର୍ଥନା। Thank you, ଧନ୍ୟବାଦ।
ଯାହା ତ ଦେଇଛ ତୁମେ ତ ଦେଇଛ, ଯାହା ତ ନେଇଛ ତୁମେ, ବାକି ଯାହା ଅଛି, ବାକି ଯାହା ଅଛି ସବୁ ତ ତୁମର। ଜଗୁଆଳ ଖାଲି ଆମେ, ଯାହା ତ ଦେଇଛ ତୁମେ ତ ଦେଇଛ,